ବାଲି ଘଟଣାକୁ ନେଇ ଫୁଲି ଉଠିଲା ଭାରତୀୟଙ୍କ ଛାତି, ଯେବେ ବ୍ୟାକୁଳ ହୋଇ ମୋଦିଙ୍କୁ ଖୋଜିଲେ ବାଇଡେନ୍। ଏହି ଭିଡିଓଟିକୁ ଦେଖୁନାହାନ୍ତି, ଏହା ସୁଦୂର ଇଣ୍ଡୋନେସିଆର ବାଲିରେ ଚାଲିଥିବା ଜି20 ସମ୍ମିଳନୀରୁ ଆସିଛି। ଏହି ବୈଠକରେ ଆମେରିକା, ବ୍ରିଟେନ, ଚାଇନା, ଭାରତ ସମେତ ବିଶ୍ୱର ଶକ୍ତିଶାଳୀ 19ଟି ଦେଶ ଓ ୟୁରୋପୀୟ ରାଷ୍ଟ୍ର ସମୂହ ମଧ୍ୟ ସାମିଲ ହୋଇଛନ୍ତି। ଏହି ସମୟରେ ଯେବେ ସବୁ ନେତା ନିଜ ନିଜ ଚୌକିରେ ବସିବାକୁ ଯାଉଥାନ୍ତି, ସେହି ସମୟରେ ଗୋଟିଏ କଡ଼ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଚାଲି ଚାଲି ଆସନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦି ମଧ୍ୟ ତାଙ୍କ ସିଟ୍କୁ ଚାଲିଯିବାକୁ ଚେଷ୍ଟା କରୁଥାନ୍ତି। ଏହି ସମୟରେ ମୋଦିଙ୍କ ସହ ହାତ ମିଳାଇବାକୁ ଖୋଜି ହୁଅନ୍ତି ବାଇଡେନ୍, ଆଉ ପଛରୁ ଆସି ମୋଦିଙ୍କୁ ଡାକି ହାତ ମଧ୍ୟ ମିଳାନ୍ତି। ତେବେ ପୂର୍ବରୁ ବାଇଡେନ୍ ଅନେକ ଥର ପିଏମ୍ ମୋଦିଙ୍କୁ ପଛରୁ ଡାକି ହାତ ମିଳାଇଥିବାର ଭିଡିଓ ପୁରା ବିଶ୍ୱ ଦେଖିଛି। ଏଥର କିନ୍ତୁ ଯେବେ ବିଶ୍ୱର ବଡ଼ ବଡ଼ ନେତା ଉପସ୍ଥିତ ରହିଛନ୍ତି, ସେଇଠି ଏହି ଦୁଇ ନେତାଙ୍କ ଭିତରର ମଧୁର ସମ୍ପର୍କ ସଭିଙ୍କୁ ଭାରତ ଓ ଆମେରିକା ମଧ୍ୟରେ ଥିବା ଦୃଢ଼ ଓ ବିଶ୍ୱସନୀୟ ସମ୍ପର୍କର ବାର୍ତ୍ତା ଦେଇଛି। ନିଜକୁ ଆର୍ଥିକ, ସାମରିକ ଓ କୂଟନୈତିକ ସ୍ତରରେ ବିଶ୍ୱର ସର୍ବୋଚ୍ଚ ସ୍ଥାନକୁ ନେଇଛି ଆମେରିକା। ଭାରତ ମଧ୍ୟ ବିଶ୍ୱରେ କ୍ଷିପ୍ର ପ୍ରଗତିଶୀଳ ରାଷ୍ଟ୍ର ଭିତରେ ନିଜକୁ ସ୍ଥାପନ କରିସାରିଲାଣି। ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ସ୍ୱପ୍ନ ଦେଖୁଥିବା ଭାରତ ପାଇଁ ଆମେରିକା ସହ ସୁସମ୍ପର୍କ ଏହାର ଲକ୍ଷ୍ୟ ହାସଲରେ ସହାୟକ ହେବ ନିଶ୍ଚୟ। Bureau report, Odisha Reporter.